ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱିଥ୍ ସୂର୍ଯ୍ୟ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିଠୁ ଆମର History of Odisha class start ହେଉଛି। ଏହି କ୍ଲାସ୍କୁ ଯଦି ଆପଣ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ, ତାହେଲେ ଏହି ଟପିକ୍ରୁ ଗୋଟେ ବି କୋଶ୍ଚିନ୍ ଭୁଲ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖିବା ଆମର ପ୍ରଥମ ପଏଣ୍ଟ ଓଡ଼ିଶା ବିଷୟରେ। ଠିକ୍ ଅଛି। Odisha is an Indian state located in eastern India. ଆମେ ସବୁ ଜାଣିଛୁ କ'ଣ ନା ଓଡ଼ିଶା ପୂର୍ବ ଭାରତରେ ଅବସ୍ଥିତ ଏକ ଭାରତୀୟ ରାଜ୍ୟ। ଏଇଟା ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରାୟତଃ ସବୁ ଏକ୍ଜାମରେ ଏ କୋଶ୍ଚିନ୍ ଦେଖିବାକୁ ମିଳେ ଯେ ଓଡ଼ିଶା କେଉଁ ଭାଗରେ ଅବସ୍ଥିତ ଆମ ଭାରତର, କେଉଁ ଭାଗରେ? ପୂର୍ବ ଭାରତରେ। ଠିକ୍ ଅଛି, ପୂର୍ବ ଭାଗରେ। ଏଇଟା ହେଲା ଆମ ଓଡ଼ିଶା ମାନଚିତ୍ର। ଏଇଟା ହେଲା ଇଷ୍ଟ, ଆମେ ସବୁ ଜାଣିଛୁ। ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମ ଓଡ଼ିଶା କେଉଁ ଭାଗରେ ଅବସ୍ଥିତ? ଆମ ଓଡ଼ିଶା ପୂର୍ବ ଭାଗରେ ଅବସ୍ଥିତ ଭାରତର। ଠିକ୍ ଅଛି। Next point, India neighbours to the state of West Bengal and Jharkhand to the north, Chhattisgarh to the west and Andhra Pradesh to the south. ଆମେ ଜାଣିଛୁ କ'ଣ ନା ଓଡ଼ିଶା ଉତ୍ତରରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ସହିତ ସୀମାବନ୍ଧ। ଓଡ଼ିଶାର ପଡ଼ୋଶୀ ରାଜ୍ୟ କିଏ କିଏ? ଯେଉଁ ଗୋଟେ ହେଲା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ କେଉଁଠି? ଆମ ଉତ୍ତରରେ, ଛତିଶଗଡ଼ ହେଲା ପଶ୍ଚିମରେ ଏବଂ ଆନ୍ଧ୍ରପ୍ରଦେଶ ହେଲା ଦକ୍ଷିଣରେ। ଠିକ୍ ଅଛି। ଦେଖନ୍ତୁ ଆମର ଏଇଠି ଦେଖନ୍ତୁ, ଟିକେ ରୁହନ୍ତୁ, ମୁଁ ମ୍ୟାପ୍ ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଓଡ଼ିଶା। ଓଡ଼ିଶାର ଆମ କ'ଣ ଉତ୍ତରରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ। ଏଇଟା ହେଲା ଉତ୍ତର, ଏଠି କ'ଣ ପଶ୍ଚିମବଙ୍ଗ ଓ ଏଠି ଝାଡ଼ଖଣ୍ଡ। ଠିକ୍ ଅଛି। ଏବଂ ଆମ ପଶ୍ଚିମରେ ଛତିଶଗଡ଼, ଏଇଟା କ'ଣ ଛତିଶଗଡ଼, ଏବଂ ଆମର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଏଠି କ'ଣ ଆନ୍ଧ୍ରପ୍ରଦେଶ। ଏ ଆମ ଓଡ଼ିଶାକୁ ଘେରିକି ରହିଥିବା ରାଜ୍ୟମାନେ ସବୁ କିଏ କିଏ? ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉତ୍ତରରେ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ସହିତ ଆମ ଓଡ଼ିଶାର ସୀମା ଲାଗିକି ରହିଛି। ଠିକ୍ ଅଛି। Next point, Odisha has a coast line of 485 kilometer or 301 mile along the Bay of Bengal. ଆମେ ଜାଣିଛୁ ଓଡ଼ିଶାରୁ ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ କେତେ କିଲୋମିଟର ପର୍ଯ୍ୟନ୍ତ ଆମ ଓଡ଼ିଶା ଉପକୂଳ ରହିଛି? 485 କିଲୋମିଟର କିମ୍ବା 301 ମାଇଲ ଉପକୂଳ ରହିଛି। ଏଇଟା କ'ଣ very important question for all Odisha exam, କାହିଁକିନା ପ୍ରାୟ ସବୁ ଏକ୍ଜାମରେ ଏଇ କୋଶ୍ଚିନ୍ଟି ପଚରାଯାଏ। କ'ଣ ପଚରାଯିବ ନା ଓଡ଼ିଶାରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଉପକୂଳ କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଅଛି? କେତେ କିଲୋମିଟର? 485 କିଲୋମିଟର। ଅପସନ୍ ଥିବ 485 କିଲୋମିଟର କ୍ଲିକ୍ କରିବେ। ଯଦି ଅପସନ୍ରେ 301 ମାଇଲ ଥିବ, 301 ବି ମାଇଲ କ୍ଲିକ୍ କରିବେ। କେବେ ବି ଦୁଇଟା ଯାକ ସେ ଏକା ସାଙ୍ଗରେ ଆସିବ ନାହିଁ। ଠିକ୍ ଅଛି। ଯଦି ଆସିବ 485 କିଲୋମିଟର କିମ୍ବା 301 ମାଇଲ। ଏବେ ଦେଖନ୍ତୁ, ଏଇଟା ହେଲା ଓଡ଼ିଶା ମାନଚିତ୍ର, ଏଇଟା ହେଲା ସବୁ ଆମର ଉପକୂଳ, ଏଇଟା ସବୁ କୋଷ୍ଟାଲ ଲାଇନ୍ ଆମର, ଏଇଟା ସବୁ ଆମ ଉପକୂଳ ଅଞ୍ଚଳ। ଠିକ୍ ଅଛି। ଓଡ଼ିଶାରେ ଆମେ ଜାଣିଥିବେ ଯଦି କୌଣସି ସାଇକ୍ଲୋନ୍ ଆସେ, ସବୁବେଳେ କ'ଣ ବଙ୍ଗୋପସାଗରରେ ସାଇକ୍ଲୋନ୍ ସୃଷ୍ଟି ହୁଏ, ସେଇଟା ଆମ ଓଡ଼ିଶା ଉପରେ ବିପଦ ପକାଏ। ଗତ ବର୍ଷ ଯେଉଁ ଆସିଥିଲା ଫନି, ସେଇଟା କ'ଣ ଆମର ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ତେଣୁକରି ଆମ ଓଡ଼ିଶା ଉପରେ ବହୁତ ପ୍ରଭାବ ପକାଇଥିଲା। ତେଣୁ ବଙ୍ଗୋପସାଗରରେ ଯେକୌଣସି ସାଇକ୍ଲୋନ୍ ସୃଷ୍ଟି ହେବ, ସେ ଓଡ଼ିଶା ଉପରେ ପ୍ରଭାବ ପକାଇବ। ଠିକ୍ ଅଛି ଫ୍ରେଣ୍ଡ। ତେଣୁ ଆମେ ଏଇଟା କ'ଣ ଜାଣିଲୁ ନା ଓଡ଼ିଶାର ବଙ୍ଗୋପସାଗର ପର୍ଯ୍ୟନ୍ତ କେତେ କିଲୋମିଟର ପର୍ଯ୍ୟନ୍ତ ଆମ ଉପକୂଳ ଅଛି? 485 କିଲୋମିଟର କିମ୍ବା 301 ମାଇଲ ପର୍ଯ୍ୟନ୍ତ ଆମ ଉପକୂଳ ଅଛି। ଠିକ୍ ଅଛି। Next point, it is the eighth largest state by area and the 11th largest by population. The state has the third largest population of scheduled tribe in India. ଠିକ୍ ଅଛି। ଦେଖନ୍ତୁ, ଆମ ଓଡ଼ିଶା ଏରିଆ ଅନୁଯାୟୀ କେତେତମ ସ୍ଥାନରେ ଅଛି? ଅଷ୍ଟମ ସ୍ଥାନରେ ଅଛି। କେଉଁଠି? ଭାରତରେ। ଏବଂ ପପୁଲେସନ୍ ଅନୁଯାୟୀ କେତେ ସ୍ଥାନରେ ଅଛି? ପପୁଲେସନ୍ ଅନୁଯାୟୀ 11ତମ ସ୍ଥାନରେ ଅଛି। କିଏ? ଓଡ଼ିଶା। ଏବଂ ଆମ ଆଦିବାସୀ ଯେଉଁଟା କୁହାଯାଉଛି ସିଡ୍ୟୁଲ୍ଡ ଟ୍ରାଇବ୍, ଆଦିବାସୀ ଆମ ଓଡ଼ିଶାରେ ଏତେ ରହୁଛନ୍ତି ଯେ ପୁରା ଭାରତରେ ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ ଆଦିବାସୀମାନଙ୍କର କେଉଁଠି? ଆମ ଓଡ଼ିଶାରେ। ସୋ ଏଇଟା ହେଲା ସବୁଠୁ most important question for exam। ଠିକ୍ ଅଛି, ଆପଣମାନେ ମନେ ରଖିବେ। କ'ଣ ମନେ ରଖିବେ ନା ଏରିଆ ଅନୁଯାୟୀ ଓଡ଼ିଶା ଆମ ଭାରତରେ ଅଷ୍ଟମ ସ୍ଥାନରେ ଅଛି ଏବଂ ପପୁଲେସନ୍ ଅନୁଯାୟୀ ଓଡ଼ିଶା ଭାରତରେ 11ତମ ସ୍ଥାନରେ ଅଛି ଏବଂ ଆମ ପୁରା ଭାରତର ଆଦିବାସୀମାନଙ୍କର ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ କେଉଁଠି ବାସ କରୁଛନ୍ତି ନା ଆମ ଷ୍ଟେଟ୍ ଓଡ଼ିଶାରେ ବାସ କରୁଛନ୍ତି। ଠିକ୍ ଅଛି, ଏବେ next point, the state has an area of 155,707 kilometer square, which is 4.87% of total area of India. ଆମ ଭାରତର ଏରିଆ କେତେ? 1,55,707 kilometre square. ଏତିକି 1,55,707 କିଲୋମିଟର ସ୍କୋୟାରରେ ଆମ ଓଡ଼ିଶା ଅଛି, ଯେଉଁଟାକି କ'ଣ 4.87% କାର ଟୋଟାଲ ଇଣ୍ଡିଆ ଏରିଆର। ଟୋଟାଲ ଇଣ୍ଡିଆର 4.87% ଏରିଆରେ କ'ଣ ଅଛି? ଆମ ଓଡ଼ିଶା ଅବସ୍ଥିତ। ଠିକ୍ ଅଛି, ଏବେ ଯିବା next point. According to census of India, the total population of Odisha is 4.37 crore. ଭାରତର ଜନଗଣନା ଅନୁଯାୟୀ ଓଡ଼ିଶାର ମୋଟ ଜନସଂଖ୍ୟା କେତେ? 4.37 କୋଟି ଅଟେ ବା 4.37 କୋଟି। ଠିକ୍ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ ପାଇଁ। Odisha was formed on April 1, 1936 as a separate state. In that memory, April 1 is celebrated every year as Odisha Day or Utkal Day. ଆମେ ସବୁ ଜାଣିଛୁ ଓଡ଼ିଶା ଏକ ପୃଥକ ରାଜ୍ୟ ଭାବରେ କେବେ ଗଠନ ହେଲା ନା ଏପ୍ରିଲ 1, 1936 ଏବଂ ସେହି ଦିନଟିକୁ ମନେ ରଖିବା ପାଇଁ ବା ସ୍ମୃତିରେ ରଖିବା ପାଇଁ ପ୍ରତିବର୍ଷ ଏପ୍ରିଲ 1କୁ କେଉଁ ଦିବସ ଭାବେ ପାଳନ କରାଯାଏ? ଓଡ଼ିଶା ଦିବସ କିମ୍ବା ଉତ୍କଳ ଦିବସ। ଏଇଟା ବି ଗୋଟେ most important question for exam. କ'ଣ ପଚାରିବ ନା ଓଡ଼ିଶା କେବେ ଗଠନ ହେଲା ବା ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ କେବେ ହେଲା? କେବେ ହେଲା? ଏପ୍ରିଲ 1, 1936। ଏବଂ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ବି ହେଇପାରିବ ଯେ ପ୍ରତିବର୍ଷ ଉତ୍କଳ ଦିବସ କେଉଁ ଡେଟ୍ରେ ପାଳନ କରାଯାଏ? କେଉଁ ଡେଟ୍ ନା ଏପ୍ରିଲ 1 ବା ଏପ୍ରିଲ 1। ଏଇଟା ଆପଣ ମନେ ରଖିବେ ଦୁଇଟା କ୍ୱେଶ୍ଚିନ୍। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Bhubaneswar is the largest city and capital in the state. Bhubaneswar was declared the new capital of Odisha on April 18, 1948, after Cuttack becoming the capital of Odisha for more than the 18th century. ବର୍ତ୍ତମାନ ଆମ ଓଡ଼ିଶାର ରାଜଧାନୀ କିଏ ଅଛି? ଭୁବନେଶ୍ୱର। ଠିକ୍ ଅଛି, କିନ୍ତୁ ଏପ୍ରିଲ 18, 1948 ପୂର୍ବରୁ ଭାରତର ସରି ଓଡ଼ିଶାର ରାଜଧାନୀ କିଏ ଥିଲା ନା କଟକ ଥିଲା। 18 ଏପ୍ରିଲ 1948 ପରେ କିଏ କଟକକୁ ରିପ୍ଲେସ୍ କିଏ କଲା ନା ଭୁବନେଶ୍ୱର। ଠିକ୍ ଅଛି, ଏ ପ୍ରଶ୍ନଟି ପରୀକ୍ଷାରେ ମଧ୍ୟ ଆସିପାରେ। କ'ଣ ଆସିବ? ବର୍ତ୍ତମାନ ଓଡ଼ିଶାର ରାଜଧାନୀ କ'ଣ? ଆପଣମାନେ କହିଦେବେ ଭୁବନେଶ୍ୱର। କିନ୍ତୁ ଯଦି ପରୀକ୍ଷାରେ ଆସିଲା 18 ଏପ୍ରିଲ 1948 ପୂର୍ବରୁ ଓଡ଼ିଶାର ରାଜଧାନୀ କିଏ ଥିଲା ନା କଟକ। ଠିକ୍ ଅଛି, ବର୍ତ୍ତମାନ next point, there are also many tourist destinations in Odisha. ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। The heritage site of Puri, Konark and Bhubaneswar are said to be the golden triangle of eastern India. ଠିକ୍ ଅଛି, କ'ଣ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର କିଏ କିଏ? ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ କ'ଣ ପୂର୍ବ ଭାରତର ସୁବର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ, କାରଣ ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବୋଲି କୁହାଯାଏ। କାହାକୁ କାହାକୁ? Puri, Konark and Bhubaneswar. The Jagannath temple in Puri and its Rath Yatra are world famous. ପୁରୀର ଜଗନ୍ନାଥ ମନ୍ଦିର ଏବଂ ଏହା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଜଗନ୍ନାଥ ମନ୍ଦିର ବିଷୟରେ କିଏ ନ ଜାଣିଛି? ପୁରା ୱାର୍ଲଡ ୱାଇଡ୍ ଫେମସ୍। ଠିକ୍ ଅଛି, ଏଇଟା ବି ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠି କ'ଣ କ୍ୱେଶ୍ଚିନ୍ ବାହାରିବ ଯେ କ'ଣ ବାହାରିବ ଯେ golden triangle of eastern India କାହାକୁ କାହାକୁ କୁହାଯାଏ? କାହାକୁ କାହାକୁ ନା ପୁରୀ, କୋଣାର୍କ ଆଣ୍ଡ ଭୁବନେଶ୍ୱର। ଆଉ ଯେଉଁ ଏଇଟା ମନେ ରଖିଥିବେ, ଜଗନ୍ନାଥ ଟେମ୍ପଲ୍ କେଉଁଠି ଅବସ୍ଥିତ ନା ପୁରୀରେ, ଆଉ ଏଇଠି ରଥଯାତ୍ରା ୱାର୍ ୱାର୍ଲଡ ଫେମସ୍। ଠିକ୍ ଅଛି, ଏବେ ଯିବା next slide. Next point, a missile base has been set up by the Indian Defense Minister at Chandipur in Baleswar. ବାଲେଶ୍ୱରର ଚାନ୍ଦିପୁର ଠାରେ ଭାରତର ପ୍ରତିରକ୍ଷା ବିଭାଗ ଦ୍ୱାରା କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠା କରାଯାଇଛି। ଦେଖନ୍ତୁ, ଏଇଟି ହେଲା କ୍ଷେପଣାସ୍ତ୍ର ଘାଟି କେଉଁଠି? ଚାନ୍ଦିପୁରରେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଆପଣମାନେ ଏହାକୁ ନୋଟ୍ କରିକି ମନେ ରଖିବେ। ଏଠି କୋଶ୍ଚିନ୍ କ'ଣ ବାହାରିବ? ଏଠି କୋଶ୍ଚିନ୍ ବାହାରିବ ଯେ ଆମର କ'ଣ ଏକ ମିସାଇଲ୍ ବେସ୍ ଓଡ଼ିଶାର କେଉଁଠି ଅଛି? କେଉଁଠି ଅଛି ନା ଚାନ୍ଦିପୁର ବାଲେଶ୍ୱରରେ। ଠିକ୍ ଅଛି, ମିସାଇଲ୍ ବେସ୍ ଚାନ୍ଦିପୁର ବାଲେଶ୍ୱରରେ କ'ଣ ଅଛି? ଆମ ଭାରତର ଗୋଟେ ମିସାଇଲ୍ ବେସ୍ ଅଛି, କ୍ଷେପଣାସ୍ତ୍ର ଘାଟି। ଠିକ୍ ଅଛି, ଏବେ ଯିବା next slide. Next point, Odisha has a beaches in Puri, Chandrabhaga in Konark, Gopalpur in Ganjam and Chandipur and Talsari in Baleswar. ଓଡ଼ିଶାରେ ପୁରୀ, କୋଣାର୍କର ଚନ୍ଦ୍ରଭାଗା, ଗଞ୍ଜାମର ଗୋପାଳପୁର ଏବଂ ବାଲେଶ୍ୱରର ଚାନ୍ଦିପୁର ଓ ତାଲସାରୀରେ କ'ଣ ବେଳାଭୂମି ମାନଙ୍କର ମାନ ଅଛି। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରୀକ୍ଷାରେ କ'ଣ ପଚାରିବ? ପରୀକ୍ଷା ପଚାରିଦେବ, ଓଡ଼ିଶାରେ ଯେଉଁ ବେଳାଭୂମି ଆ ଭିତରୁ କେଉଁଠି ନାହିଁ? ଏଇ ଚାରିଟା ଅପସନ୍ ଦେଇଦେବ, ଗୋଟେ ଅପସନ୍ ଦେଇଥିବ ଯେଉଁଠି ନଥିବ, ଆପଣ ସେଟା କ୍ଲିକ୍ କରିବେ। କ'ଣ କେଉଁଠି କେଉଁଠି ଅଛି ମନେ ରଖନ୍ତୁ। ଓଡ଼ିଶାରେ କେଉଁଠି କେଉଁଠି ଅଛି? ପୁରୀରେ ଅଛି, କୋଣାର୍କର କେଉଁଠି ଅଛି? ଚନ୍ଦ୍ରଭାଗାରେ, ଗଞ୍ଜାମର ଗୋପାଳପୁର, ବାଲେଶ୍ୱରର ଚାନ୍ଦିପୁର ଓ ତାଳସାରୀଠାରେ ବେଳାଭୂମି ମାନ ରହିଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଲା ପୁରୀ ବେଳାଭୂମି, ଏଇଟା ହେଲା କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି, ଏଇଟା ହେଲା ଗଞ୍ଜାମର ଗୋପାଳପୁର ବେଳାଭୂମି, ଏଇଟା ହେଲା ଚାନ୍ଦିପୁର ବେଳାଭୂମି। ଠିକ୍ ଅଛି, ଆଜିର କ୍ଲାସ୍ ଏତିକିରେ ସରିଲା। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।